ସୁନ୍ଦରବନ ଏହି ନାଁଟି ସହ ପ୍ରାୟ ସମସ୍ତେ ବେଶ୍ ପରିଚିତ। ଏହା ଯେତିକି ସୁନ୍ଦର, ସେତିକି ବିପଦ ସଂକୁଳ ମଧ୍ୟ। ସୁନ୍ଦର ଜଳରାଶିରେ ଆଚ୍ଛାଦିତ ଏହି ବଣରେ ସୁନ୍ଦର ସବୁଜିମା ମଧ୍ୟରେ ଅନେକ ପ୍ରଜାତିର ଜୀବଜନ୍ତୁ ବାସ କରନ୍ତି। ଏହା ସହ ଏଠାରେ ଜନବସତି ମଧ୍ୟ ରହିଛି। ଆଉ ସେମାନଙ୍କ ପାଇଁ ଏହି ଜଙ୍ଗଲ ସେତିକି ମୂଲ୍ୟବାନ, ଯେତିକି ସେମାନଙ୍କ ଧନଜୀବନ। ଦେଖିବାକୁ ଗଲେ ସେମାନଙ୍କ ପାଇଁ ଏଠାରେ ରହିବା କୌଣସି ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ଆଗକୁ ଆମେ ସୁନ୍ଦରବନର ଅନେକ ରୋଚକ ତଥ୍ୟ ଉପରେ ନଜର ପକାଇବା, ଯାହାକୁ ଶୁଣିବା ପରେ ଆପଣ ନିଶ୍ଚୟ ଥରେ ଚିନ୍ତା କରିବେ ଏଠାକୁ ଯାଇ ଏହାକୁ ମନଭରି ଉପଭୋଗ କରିବା ପାଇଁ। ଅନେକ ହିଂସ୍ର ଜନ୍ତୁ, ବିଷାକ୍ତ ବୃକ୍ଷ ତଥା ବିସ୍ତୃତ ଜଳରାଶି ଆଚ୍ଛାଦିତ ଏହି ଜଙ୍ଗଲରେ ରହି ଜୀବିକା ନିର୍ବାହ କରିବା ବିପଦ ସଂକୁଳ ସତ, ମାତ୍ର ଏଠି ବାସ କରୁଥିବା ଲୋକଙ୍କ ପାଇଁ ଏହା ସାଧାରଣ। ଏହାଛଡ଼ା ସେମାନଙ୍କ ପାଖରେ ଆଉ ବିକଳ୍ପ ବା କ'ଣ? ଏଠି ରହିବାକୁ ହେଲେ ସେମାନଙ୍କୁ ଅନେକ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼େ। ଅନେକ ସମୟରେ ଭୟଙ୍କର ଝଡ଼ ତୋଫାନର ମୁକାବିଲା କରିବାକୁ ପଡ଼େ। ବାରମ୍ବାର ଏଭଳି ସ୍ଥିତି ଦେଇ ଗତି କରନ୍ତି ଏମାନେ। ଆଉ ଏସବୁ ପରେ ମଧ୍ୟ ସେମାନେ ସୁନ୍ଦରବନକୁ ଛାଡ଼ି ଯାଆନ୍ତି ନାହିଁ। ଏଭଳି ବିପଦପୂର୍ଣ୍ଣ ବାତାବରଣରେ ବଞ୍ଚିବା ପାଇଁ ସେମାନଙ୍କୁ ଆବଶ୍ୟକତାଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ବାସ୍ତବରେ ଏହି ସୁନ୍ଦରବନ ଅତ୍ୟନ୍ତ ରହସ୍ୟମୟ। ଆପଣ ଜାଣିଛନ୍ତି କି, ସୁନ୍ଦରବନ ଭାରତ ଓ ବାଂଲାଦେଶରେ ସ୍ଥିତ ବିଶ୍ୱର ସବୁଠାରୁ ବଡ଼ ରିଭର ଡେଲ୍ଟା ଅଟେ। ଗଙ୍ଗା, ବ୍ରହ୍ମପୁତ୍ର ଏବଂ ମେଘନା ନଦୀର ଡେଲ୍ଟାରେ ସ୍ଥିତ ଏହି ବଣରେ ରହୁଥିବା ବେଙ୍ଗଲ ଟାଇଗର ପାଇଁ ସୁନ୍ଦରବନ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ସୁନ୍ଦରବନର ଆଉ ଏକ ନାଁ ସୁନ୍ଦରୀ ବନ ମଧ୍ୟ, ଯାହାର ସମ୍ପର୍କ ଇନ୍ଧନ ପାଇଁ ମୂଲ୍ୟବାନ କାଠ ଯୋଗାଉଥିବା ତଥା ଏଠାରେ ଦେଖାଯାଉଥିବା ବିଶାଳ ମ୍ୟାନଗ୍ରୋଭ ବୃକ୍ଷ ସହ ରହିଛି। 10,000 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ତଥା 103ଟି ଦ୍ୱୀପର ସମୂହରେ ସୃଷ୍ଟି ଏହି ସୁନ୍ଦରବନରେ ପ୍ରାୟ 260 ପ୍ରଜାତିର ପକ୍ଷୀଙ୍କ ସହ ଅନେକ ଜୀବଜନ୍ତୁ, ବିଶେଷ କରି ବେଙ୍ଗଲ ଟାଇଗର, ଭାରତୀୟ ଅଜଗର ଓ ବହୁ ସଂଖ୍ୟକ କୁମ୍ଭୀର ଦେଖିବାକୁ ମିଳନ୍ତି। ସ୍ପଷ୍ଟ ଭାବେ କହିବାକୁ ଗଲେ ମ୍ୟାନଗ୍ରୋଭ ଜଙ୍ଗଲ ଯେତିକି ସୁନ୍ଦର, ସେତିକି ବିପଦ ସଂକୁଳ ମଧ୍ୟ। ଆସନ୍ତୁ ଜାଣିବା କେମିତି ସୃଷ୍ଟି ହେଲା ସୁନ୍ଦରବନ ଡେଲ୍ଟା। ପବିତ୍ର ଗଙ୍ଗା ନଦୀ ପଶ୍ଚିମବଙ୍ଗରେ ପ୍ରବାହିତ ହେବା ସମୟରେ ଦୁଇ ଭାଗରେ ବିଭାଜିତ ହୋଇ ଭାଗୀରଥୀ ଓ ହୁଗୁଳି ନାମରେ ପ୍ରବାହିତ ହୋଇ ଡେଲ୍ଟା ଦେଇ ବଙ୍ଗୀୟ ତଟରେ ଦକ୍ଷିଣ ଦିଗରେ ପ୍ରବାହିତ ହେଉଛି। ଏହାର ମୁଖ୍ୟ ଧାରା ଦକ୍ଷିଣ ଦିଗରେ ଯାଇ ବଙ୍ଗଳାରେ ପ୍ରବେଶ କରିବା ସମୟରେ ବ୍ରହ୍ମପୁତ୍ର ସହ ଏହା ସଂଯୋଗ କରି ଏକ ଡେଲ୍ଟା ସୃଷ୍ଟି କରିଛି। 1987 ମସିହାରେ ଏହାକୁ ୟୁନେସ୍କୋ ବିଶ୍ୱ ଧରୋହର ଘୋଷିତ କରିବା ସହ 1989ରେ ଏହାକୁ ବାୟୋସ୍ଫିୟର ରିଜର୍ଭ ଭାବେ ଘୋଷଣା କରାଯାଇଥିଲା। ସୁନ୍ଦରବନ ସମ୍ପର୍କରେ ଏତେ ସବୁ ତଥ୍ୟ ଜାଣିବା ପରେ ଆପଣଙ୍କୁ ସୁନ୍ଦରବନ ଦେଖିବାକୁ ମନ ନିଶ୍ଚୟ ହେଉଥିବ। ଏମିତି ଅନେକ ରୋଚକ ବିଷୟ ନେଇ ଆପଣଙ୍କ ସହ ପୁଣି ଥରେ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ।